ସେପଟେ ଶ୍ରୀକ୍ଷେତ୍ର ପୁରୀରେ ନିଆରା ହୋଲି। ସ୍ଥାନୀୟ ଲୋକଙ୍କ ସହିତ ବିଦେଶୀ ଖେଳିଛନ୍ତି ହୋଲି। ଚକ୍ରତୀର୍ଥ ରୋଡଠାରେ ଜାପାନୀମାନେ ସ୍ଥାନୀୟ ଲୋକଙ୍କ ସହିତ ମିଶି ହୋଲି ଖେଳିଛନ୍ତି। ଫଗୁ ଓ ଅବିର ସହିତ ପ୍ରାକୃତିକ ରଙ୍ଗ ନେଇ ହୋଲି ଖେଳିଛନ୍ତି ବିଦେଶୀ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବା ବେଳେ ଏଠାରେ କରୋନାର ସେତେଟା ଭୟ ନାହିଁ ବୋଲି ବିଦେଶୀ କହିଛନ୍ତି। ତଥାପି ବର୍ତ୍ତମାନର ସ୍ଥିତିକୁ ନେଇ ଯେପରି କିଛି କ୍ଷତି ନ ଘଟେ, ସେଥିଲାଗି ଜାପାନୀମାନେ ରଙ୍ଗ ଖେଳିଥିଲେ। ସେପଟେ ଶ୍ରୀକ୍ଷେତ୍ର ପୁରୀରେ ନିଆରା ହୋଲି। ସ୍ଥାନୀୟ ଲୋକଙ୍କ ସହିତ ବିଦେଶୀ ଖେଳିଛନ୍ତି ହୋଲି। ଚକ୍ରତୀର୍ଥ ରୋଡଠାରେ ଜାପାନୀମାନେ ସ୍ଥାନୀୟ ଲୋକଙ୍କ ସହିତ ମିଶି ହୋଲି ଖେଳିଛନ୍ତି। ଫଗୁ ଓ ଅବିର ସହିତ ପ୍ରାକୃତିକ ରଙ୍ଗ ନେଇ ହୋଲି ଖେଳିଛନ୍ତି ବିଦେଶୀ। ଭାରତ ଏକ ଗ୍ରୀଷ୍ମ ପ୍ରଧାନ ଦେଶ ହୋଇଥିବା ବେଳେ ଏଠାରେ କରୋନାର ସେତେଟା ଭୟ ନାହିଁ ବୋଲି ବିଦେଶୀ କହିଛନ୍ତି। ତଥାପି ବର୍ତ୍ତମାନର ସ୍ଥିତିକୁ ନେଇ ଯେପରି କିଛି କ୍ଷତି ନ ଘଟେ, ସେଥିଲାଗି ଜାପାନୀମାନେ ରଙ୍ଗ ଖେଳିଥିଲେ।